Good afternoon, viewers. Thank you once again. ଧୂପକାଠି ଆଉ ଦୀପକୁ ମଣିଷ ଜୀବନ ସହିତ ଲିଙ୍କ କରୁଛି, ଶୁଣନ୍ତୁ, ବୁଝିପାରିବେ। ଧୂପକାଠିକୁ ଫୁଙ୍କିକି ଲିଭେଇ ହେବନି, ଯେତେ ଫୁଙ୍କନ୍ତୁ। ଦୀପ ହୁଏତ ଥରକେ ଲିଭିଯିବ, ଦୀପ ଜଳୁଛି ନା। ତେଣୁ ଆମେ ଯଦି ଜଳିବା, ଈର୍ଷା କରିବା, ଅସୂୟା ଭାବ ରଖିବା, ଅମଙ୍ଗଳ ଚିନ୍ତା କରିବା, କେହି ନା କେହି ଆମକୁ ଦମନ କରିଦେବ। ଆମର କିଛି ଇମ୍ପୋର୍ଟାନ୍ସ ରହିବନି, ଭଗବାନଙ୍କ ଆଗରେ ଆମ ଭାଲ୍ୟୁ କିଛି ରହିବନି। କିନ୍ତୁ ଧୂପକାଠି ସବୁବେଳେ ସୁବାସିତ, ଫୁଙ୍କିକି ଲିଭେଇ ହୁଏନି। ଅର୍ଥାତ୍ ଯିଏ ଅମାୟିକ, ଭଦ୍ର, ନମ୍ର, ସରଳ, ଅନେକ ସୁଗୁଣର ଅଧିକାରୀ, ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚେଷ୍ଟା ତ କରିପାରିବ, ବଦନାମ କରିକି ଚେଷ୍ଟା କରିପାରିବ, ମାନେ ଫୁଙ୍କିବ ନା, ଫୁଙ୍କିକି ଟ୍ରାଏ କରିବ ଲିଭେଇବାକୁ, ଦମନ କରିବାକୁ ଚେଷ୍ଟା କରିପାରିବ। ସେମାନେ ଅଦମନୀୟ, ସେମାନେ କାହାର କ୍ଷତି କରନ୍ତିନି, କିନ୍ତୁ ଜାଣି ତ ପାରନ୍ତି କିଏ କ୍ଷତି ଚାହୁଁଛି, କିଏ ବଦନାମ କରୁଛି, କିଏ ଖରାପ କହୁଛି ତାଙ୍କ ବିରୁଦ୍ଧରେ। ନିଜ ସଂସ୍କାର ପାଇଁ ଚୁପ୍ ଥାନ୍ତି, କିନ୍ତୁ ଭିତରୁ ସେମାନେ ଭାରି ଷ୍ଟ୍ରଙ୍ଗ, ଧୂପକାଠି ପରି। ଯେତେ ଫୁଙ୍କନ୍ତୁ ଲିଭିବନି, ବରଂ ଫୁଙ୍କିଲେ ଆହୁରି ସୁବାସିତ ସୁବାସ ବିଚ୍ଛୁରିତ ହେବ।